ବନ୍ୟା ପାଣି ଚାରିଆଡ଼େ ମାଡ଼ି ଯାଇଛି। ଯୁଆଡ଼େ ଅନାଇବେ, ଆଖି ପାଇବା ପର୍ଯ୍ୟନ୍ତ କେବଳ ଚାରିଆଡ଼େ ପାଣି ହିଁ ପାଣି ଦେଖାଯାଉଛି, କାରଣ ଅନେକ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇ ରହିଛି। ତେବେ ଆକାଶ ମାର୍ଗରେ ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ବଡ଼ ବଡ଼ ଗଛ, ଉଚ୍ଚ ଉଚ୍ଚ କୋଠା, ରାସ୍ତାଘାଟ କିଛି ବି ଦେଖାଯାଉନି। ଯୁଆଡ଼କୁ ଚାହିଁଲେ ଖାଲି ପାଣି ହିଁ ପାଣି ଦେଖାଯାଉଛି। ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ଯାଇଥିବାରୁ ବିଶାଳ ହ୍ରଦର ଭ୍ରମ ସୃଷ୍ଟି କରୁଛି। ବନ୍ୟା ପାଣି ଏଭଳି ଜମି ରହିଛି ଯେ କେବଳ ରାସ୍ତା ଦେଖାଯାଉଛି ଏବଂ ରାସ୍ତାର ଦୁଇପଟେ ପାଣି ଓ ପାଣି ଦେଖିବାକୁ ମିଳୁଛି। ବିଭିନ୍ନ ଗାଁ ବନ୍ୟା ଯୋଗୁଁ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପାଣି ଚାରିଆଡ଼େ ମାଡ଼ି ଯାଇଛି। ଯୁଆଡ଼େ ଅନାଇବେ, ଆଖି ପାଇବା ପର୍ଯ୍ୟନ୍ତ କେବଳ ଚାରିଆଡ଼େ ପାଣି ହିଁ ପାଣି ଦେଖାଯାଉଛି, କାରଣ ଅନେକ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇ ରହିଛି। ତେବେ ଆକାଶ ମାର୍ଗରେ ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ବଡ଼ ବଡ଼ ଗଛ, ଉଚ୍ଚ ଉଚ୍ଚ କୋଠା, ରାସ୍ତାଘାଟ କିଛି ବି ଦେଖାଯାଉନି। ଯୁଆଡ଼କୁ ଚାହିଁଲେ ଖାଲି ପାଣି ହିଁ ପାଣି ଦେଖାଯାଉଛି। ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ଯାଇଥିବାରୁ ବିଶାଳ ହ୍ରଦର ଭ୍ରମ ସୃଷ୍ଟି କରୁଛି। ବନ୍ୟା ପାଣି ଏଭଳି ଜମି ରହିଛି ଯେ କେବଳ ରାସ୍ତା ଦେଖାଯାଉଛି ଏବଂ ରାସ୍ତାର ଦୁଇପଟେ ପାଣି ଓ ପାଣି ଦେଖିବାକୁ ମିଳୁଛି। ବିଭିନ୍ନ ଗାଁ ବନ୍ୟା ଯୋଗୁଁ ଜଳବନ୍ଦୀ ହୋଇ ରହିଛି।